ଜଗନ୍ନାଥଙ୍କର ପୂଜା ଆରାଧନା କରୁଥିଲେ, ତପସ୍ୟା କରୁଥିଲେ, ସେମାନେ ସବୁ ତାଳପତ୍ରର ବଡ ବଡ ଛତା କରିକିରି ଏଇଠି ବସୁଥିଲେ। ମନୋହର ଦାସ ଆଜ୍ଞା ସେଇଠି ବସିଲେ, ଖରା ତରା ଶୀତରେ ବସିଛନ୍ତି। ପ୍ରଭୁ, ଯଦି ଏ ପଦ୍ମ ଫୁଲ ଆପଣ ନ ପିନ୍ଧିବେ, ମୁଁ ଏଇଠି ମରିବି, ଅନ୍ନ ବସ୍ତ୍ର ଗ୍ରହଣ କରିବିନି। ଆଉ ଜଗନ୍ନାଥ କୋଉ ରୁହନ୍ତି ରତ୍ନ ସିଂହାସନରେ? ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, କହିଲେ, ଗଜପତି ଯା, ମୋର ଭକ୍ତ ମନୋହର ଦାସ ବହୁତ ଦୂରରୁ ପଦ୍ମ ଫୁଲ ମୋ ପାଇଁ ଆଣିକି ଆସିଥିଲା, କେତେ ମନରେ। ସେବାୟତ ମାନେ ମନା କରିଦେଲେ ଶୁଖି ଯାଇଛି ବୋଲି ପଦ୍ମ ଫୁଲ, କେମିତି କଣ କରିବୁ? ତୁ ଯା, ସେ ପଦ୍ମ ଫୁଲ ପାଖୁଡାକୁ ଖୋଲିବୁ, ସେ କଳା କନାକୁ ଖୋଲିବୁ, ଦେଖିବୁ ସେ ପଦ୍ମ ଫୁଲ ସେମିତି ସତେଜ ଅଛି। ଗଜପତି ଆଜ୍ଞା ସକାଳୁ ଯେତେବେଳେ ଦେଖିଲେ ଭକ୍ତ ମନୋହର ଦାସ ଯାଇକିରି ବଡ ଛତା ମଠ ପାଖରେ ବସିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ଶୁଖିଗଲାଣି ଦେହ, କନା କଳା କନାରେ ବନ୍ଧା ହେଇଛି ପଦ୍ମ ଫୁଲ। ଗଜପତି ଯାଇକି ଯେତେବେଳେ ସେ ପଦ୍ମ ଫୁଲ କନାଟାକୁ ଖୋଲିଦେଲେ, କଣ କହିବି ଆପଣଙ୍କୁ, ସେବାୟତ ମାନେ ଦେଖିକି ଯାଇଥିଲେ ପଦ୍ମ ଫୁଲ ଗୁଡା ଶୁଖି ଯାଇ।